ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜ ଦାବ୍ରି ଗାଁରେ ବନ ବିଭାଗ ଚଢ଼ାଉ କରି ପାଇଛି ବଡ଼ ସଫଳତା। ଖଡ଼ିଆଳ ରେଞ୍ଜ ଦାବ୍ରି ଗାଁରେ ଅଭିଯୁକ୍ତମାନେ ଦାବ୍ରି ଗାଁର ନିକଟସ୍ଥ ଜଙ୍ଗଲରେ ବାଘକୁ ଫାଶ ସାହାଯ୍ୟରେ କାବୁ କରି ଟାଙ୍ଗିଆରେ ହତ୍ୟା କରି ବାଘ ଛାଲ, ନଖ ଇତ୍ୟାଦି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଦାବ୍ରି ଗାଁର କିଛି ଘରେ ଚଢ଼ାଉ କରି ଗୋଟିଏ କଲରାପତରିଆ ବାଘର ଛାଲ ଏବଂ ନଖ ସହ ସମ୍ବର ସିଂହ, ଧନୁତୀର, ଫାଶ, ଦେଶୀ ବନ୍ଧୁକ, ହେଟା ବାଘର ପାଟିର ହାଡ଼ ଇତ୍ୟାଦି ଜବତ କରିଛି ବନ ବିଭାଗ। ଏହି ଘଟଣାରେ ଦାବ୍ରି ଗାଁର ୫ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଖଡ଼ିଆଳ ଡିଏଫ୍ଓ ଆଜିଜ ଖାନ ସୂଚନା ଦେଇଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଆଉ ୨ ଜଣ ଏବେ ବି ଫେରାର ଥିବା ବେଳେ ବନ ବିଭାଗର ତଦନ୍ତ ଜାରି ରହିଛି।
ଆମେ ଖବର ପାଇଲୁ କି ଦାବରି ଗାଁରେ କିଛିଟା ୱାଇଲ୍ଡ ଲାଇଫ୍ ଆର୍ଟିକଲ ରହିଛି, ଆଉ ସେଇ ଖବର ବେସିସ୍ରେ 16 ତାରିଖ ଦିନ ସକାଳ 6:05ରେ ଆମେ ହାଉସ୍ ସର୍ଚ୍ଚ କରିଥିଲୁ। ସେ ତିନିଟା ହାଉସ୍ ସର୍ଚ୍ଚ ହେଇଛି, ଆଉ ଯେଉଁଥିରୁ ଗୋଟେ ଲେପର୍ଡ ସ୍କିନ୍ ୱିଥ୍ କ୍ଲଜ୍, ତା ନଖ, ତା ସହିତ ସାମ୍ବରର ହର୍ନ ଆଉ ଗୋଟେ ଲୋଅର ଜ ୱିଥ୍ ଟିଥ୍, ଯେଉଁଟାକି ହାଇନା ଭଳିଆ ଜଣାପଡ଼ୁଛି, କିନ୍ତୁ ତାକୁ ଆମେ ଫରେନ୍ସିକ୍ ପାଇଁ ପଠେଇବା ଏକ୍ଜାମିନେସନ୍ ପାଇଁ, ସେଇଥିରୁ ଜଣାପଡ଼ିବ କି କାହାର ଅଛି, କିନ୍ତୁ ଆମେ ଭାବୁଛୁ ସେଇଟା ହାଇନାର ହେଇପାରେ। ତା ସହିତ ବନ୍ଧୁକ, କଣ୍ଟ୍ରି ମେଡ୍ ଗନ୍ ଗୋଟେ ମିଳିଛି, ଫାୟାର କ୍ରାକର ବି ମିଳିଛି, ଯେଉଁଟା ଏ ଯେଉଁ ବେଡ୍ ବମ୍ କୁହାଯାଏ। ତା ସହିତ ଧନୁ, ତୀର ଗୁଡ଼ାକ ମିଳିଛି, ଧନୁ ମିଳିନାହିଁ, ତୀର ଗୁଡ଼ାକ ମିଳିଛି। ସୋ ତାପରେ ୫ ଜଣଙ୍କୁ ଡିଟେନ୍ କରାଗଲା, ପଚରା ଉଚରା କରାଗଲା, ଯେଉଁଥିରେ ସେମାନେ ଆକ୍ସେପ୍ଟ କରିଛନ୍ତି କି ସେମାନେ ଯାହା ସେମାନେ କହୁଛନ୍ତି, ୨ ବର୍ଷ ପୂର୍ବରୁ ଡିସେମ୍ବର ମାସରେ ସେମାନେ ଗୋଟେ ବ୍ରେକ୍ ୱାୟାର ଲଗେଇକି ଗୋଟେ ଟ୍ରାପ୍ କରିଥିଲେ, ଯେଉଁଥିରେ ଗୋଟେ ଲେପର୍ଡ ଫସି ଯାଇଥିଲା ଆଉ ତାକୁ ସେମାନେ ଟାଙ୍ଗିଆ ଦ୍ୱାରା ମାରିଥିଲେ ଆଉ ତାର ସ୍କିନ୍ ବାହାର କରିକି ତାକୁ ବଡି ଡିସ୍ପୋଜ ଅଫ୍ କରିଥିଲେ। ଆଉ ତାପରେ ସେ ସ୍କିନ୍ଟା ସେମାନେ ରଖିଥିଲେ ବିକ୍ରି କରିବା ପାଇଁ, ଆଉ ସେଇ ସ୍କିନ୍ଟା ହିଁ ଆମେ ସିଜ୍ କରିଛୁ। 17 ତାରିଖ ଦିନ, ମାନେ କାଲି ସକାଳେ ଆମେ କ୍ରାଇମ୍ ସିନ୍ ରିକ୍ରିଏଟ୍ ବି କଲୁ, ଆଉ ଯେଉଁଥିରେ କେଉଁଠି ସେମାନେ ମାରିଥିଲେ, ସେଇଟା ଦାବରି ଗାଁ ପାଖରେ ଗୋଟେ ହିଲ୍ ଟପ୍ ଅଛି, ସେଇଠି ସେମାନେ ଯାହା କହୁଛନ୍ତି ସେମାନେ ହତ୍ୟା କରିଛନ୍ତି ଲେପାର୍ଡର। ଆଉ ସେଇଠି ହିଁ ସବୁ ଡିସ୍କିନିଂ ବଗେରା ସବୁ ବଡି ଡିସ୍ପୋଜାଲ ସବୁ ସେଇଠି ହେଇଛି। ସେଇଥିପାଇଁ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆମେ ଆରେଷ୍ଟ କରିକି ତାଙ୍କୁ ଆଜି ସକାଳେ କୋର୍ଟ ଫରୱାର୍ଡ଼ ବି କରିଦେଇଛୁ। ତା ସହିତ ୨ଟା ଘରୁ 19 19ଟା ଟିକ୍ର ପ୍ଲାଙ୍କ ମିଳିଛି, ଆଉ ଇଲିଗାଲ ଷ୍ଟୋରେଜ ପାଇଁ ତାଙ୍କୁ ବି ସେଥିରେ ଆକ୍ଟ ପାଇଁ, ସେଇ ଆକ୍ଟ ଅଣ୍ଡରରେ ବି, ଟିକ୍ ପ୍ଲାଙ୍କ ଯେହେତୁ ରିକଭର ହେଇଛି, ସେଇ ଆକ୍ଟ ଅଣ୍ଡରରେ ବି ତାଙ୍କୁ ଚାର୍ଜ କରାଯାଇଛି, ସେଇ ଚାର୍ଜ ବି ତାଙ୍କୁ ଲାଗିଛି। ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଉ ଇଲିଗାଲ ଟିମ୍ବର ଷ୍ଟୋରେଜ ପାଇଁ ସେମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି।
ସାର୍, କେତେ ଜଣ ଏଥିରେ ଇନଭଲ୍ଭ ଅଛନ୍ତି?
ଏଥିରେ ୫ ଜଣ ଏବେ ଯାଏଁ ଇନଭଲ୍ଭ, ତାଙ୍କୁ ଆରେଷ୍ଟ କରାଯାଇଛି।
କେଉଁ ଏରିଆର ସେମାନେ ସାର୍?
ଏମାନେ ଦାବରି ଗାଁ।
ନା ମାନେ?
ସମସ୍ତେ ସାର୍?
ହଁ, ସମସ୍ତେ ଦାବରି ଗାଁ।
ନା ମାନେ?
ନା ଆପଣଙ୍କୁ ମିଳିଯିବ। ହଁ।